ବେଆଇନ ହନୁମାନ ପଇସା କାରବାର ଅଭିଯୋଗରେ ଦେବଗଡ଼ ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ହାତରେ 3 ଜଣ ସ୍ମଗଲର ଧରାପଡ଼ିଥିବା ବେଳେ ସେମାନଙ୍କ ନିକଟରୁ 2ଟି ହନୁମାନ ପଇସା, ମୋବାଇଲ ଫୋନ୍ ଏବଂ ନଗଦ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ଆଜି ଏନେଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦେବଗଡ଼ ଏସ୍ପି ରାଜକିଶୋର ପାଇକରାୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ରାକେଟ୍, ହନୁମାନ ପଇସା ରାକେଟ୍ କାମ କରୁଛି, ଏଇ ଇନଫର୍ମେସନଟା ପାଖରେ ପହଞ୍ଚିଲା। ପହଞ୍ଚିଲା ପରେ ତାକୁ ଆମେ ସାଇଫର କଲୁ। କଲା ପରେ ଭେରିଫିକେସନ୍ କଲୁ ଯେ yes, it is a fact ଯେ କିଛି ଲୋକ ଗୋଟେ ରାକେଟ୍ ଅଛି ଯେଉଁମାନେ କି ହନୁମାନ ପଇସାକୁ ୟୁଜ୍ କରି ଆଉ ତାକୁ ଚାଉଳ ଟାଣୁଛି, ପାଣିରେ ଭାସୁଛି, ଏଇ ପ୍ରକାର କଥା କହି ଲୋକମାନଙ୍କୁ ପଇସା ଆଦାୟ କରୁଛନ୍ତି। କ'ଣ ନା ତୁମକୁ ଡିଭାଇନ୍ ପ୍ଲେଜର୍ ମିଳିବ, ଭଗବାନଙ୍କ ସାନ୍ନିଧ୍ୟ ମିଳିବ। ଏମିତି ବିଭିନ୍ନ ଲୋକଙ୍କଠୁ ବିଭିନ୍ନ ପଇସା ସେମାନେ କଲେକ୍ସନ୍ କରୁଛନ୍ତି। ସେଇ କନେକ୍ସନରେ ଆମେ ଗୋଟେ ଟ୍ରାପ୍ କ୍ରିଏଟ୍ କଲୁ ଏବଂ ଟ୍ରାପ୍ରେ 3 ଜଣ ଲୋକ।
ଏସ୍ପି ଶ୍ରୀ ପାଇକରାୟଙ୍କ ସୂଚନା ଅନୁଯାୟୀ ଜିଲ୍ଲାରେ ବେଆଇନ ହନୁମାନ ପଇସା କାରବାର ଚାଲୁଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ସଜାଗ ରହିଥିଲେ। ଗୁପ୍ତ ସୂଚନା ଆଧାରରେ ସ୍ପେଶାଲ ସ୍କ୍ୱାଡ୍ ନେତୃତ୍ୱ ନେଉଥିବା ଦେବଗଡ଼ ଏସ୍ଡିପିଓ ପ୍ରତ୍ୟୁଷ କୁମାର ମହାପାତ୍ର ପୂର୍ଣ୍ଣ ପ୍ରସ୍ତୁତି ସହିତ ହନୁମାନ ପଇସା ବେପାରୀ ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅନ୍ତର୍ଗତ ଭଣ୍ଡାରୀମାଲ ଗ୍ରାମର ନରହରି ରାଉତିଆ, ରେଙ୍ଗାଳକାନି ଗ୍ରାମର ପ୍ୟାରୀମୋହନ ପ୍ରଧାନ ଏବଂ ରିଆମାଳ ଥାନା ଅନ୍ତର୍ଗତ ଅର୍ଗାନ ଗ୍ରାମର ଉପେନ୍ଦ୍ର ମାଝୀଙ୍କ ସହିତ ଯୋଗାଯୋଗ କରି ଗ୍ରାହକ ବେଶରେ ଗୋହିରା ଡ୍ୟାମ୍ ନିକଟ ରାସ୍ତାରେ ଛକି ରହିଥିଲେ। ଯୋଜନା ଅନୁଯାୟୀ ଉକ୍ତ ବେପାରୀ ଉକ୍ତ ସ୍ଥାନରେ ପହଞ୍ଚି ହନୁମାନ ପଇସା ବାହାର କରି ଏହାର ବିଶେଷତ୍ୱକୁ ପରୀକ୍ଷା କରି ଦେଖାଇବା ସହିତ ଏଗୁଡ଼ିକୁ ଟଙ୍କା ବଦଳରେ ହସ୍ତାନ୍ତର କରିବା ବେଳେ ସାଧା ପୋଷାକରେ ଥିବା ଏସ୍ଡିପିଓ ଶ୍ରୀ ମହାପାତ୍ରଙ୍କ ସମେତ ସ୍ପେଶାଲ ସ୍କ୍ୱାଡ୍ର ସଦସ୍ୟମାନେ ସ୍ମଗଲରମାନଙ୍କୁ କାବୁ କରି ଦେବଗଡ଼ ଥାନାକୁ ଆଣିଥିଲେ। ସେଠାରେ ପଚରାଉଚରା ପରେ ସେମାନଙ୍କଠାରୁ 2ଟି ହନୁମାନ ପଇସା, ନଗଦ 1 ଲକ୍ଷ ଟଙ୍କା, 2ଟି ବାଇକ୍ ଏବଂ ମୋବାଇଲ ଫୋନ୍ ଜବତ କରିବା ସହିତ ଆଣ୍ଟିକ୍ୟୁଟି ଏବଂ କଳା ସଂରକ୍ଷଣ ଦଫାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଗିରଫ କରି କୋର୍ଟ ଚାଲାଣ କରିଥିବା ଏସ୍ପି ଶ୍ରୀ ପାଇକରାୟ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।